ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ, ଅର୍ଥାତ୍ କିଭଳି ସୁରକ୍ଷିତ ଦୀପାବଳି ସମସ୍ତେ ପାଳନ କରିବେ ସେ ଦିଗରେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗାଇଡଲାଇନ ମୁତାବକ 300 କିଲୋରୁ ଅଧିକ ବାଣ ସାମଗ୍ରୀ ରଖିପାରିବେ ନାହିଁ ଦୋକାନୀ। ଆଉ ଦୋକାନମାନଙ୍କ ମଝିରେ ଅତି କମ୍ରେ 3 ମିଟରର ଦୂରତା ରହିବ। ସେହିଭଳି ଦୋକାନ ଆଗରେ ମଧ୍ୟ ଫାଙ୍କା ସ୍ଥାନ ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଗାଇଡଲାଇନ ଅନୁସାରେ ବାଣ ଦୋକାନ କରିବା ପାଇଁ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯିଏ ମଧ୍ୟ ଗାଇଡଲାଇନର ଖିଲାପ କରନ୍ତି ବା ଗାଇଡଲାଇନକୁ ପାଳନ ନ କରନ୍ତି, ଅର୍ଥାତ୍ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭିନ୍ନ ବିଭାଗକୁ ନେଇ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ କି ବିଭିନ୍ନ ଜାଗା ବୁଲିବେ ବା ବିଭିନ୍ନ ଦୋକାନ ବୁଲିବେ ଏବଂ ବାସ୍ତବରେ ଗାଇଡଲାଇନ ଅନୁସାରେ ସବୁକିଛି କରାଯାଇଛି ନା ନାହିଁ ତାର ଅନୁଧ୍ୟାନ କରିବେ। ଏନେଇ ବିଭିନ୍ନ ବିଭାଗକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ସାର୍ଟିଫାଏଡ୍ ବାଣ କିଣିବା ପାଇଁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି। ଅର୍ଥାତ୍ କୌଣସି ପ୍ରକାର ବେନାମୀ ବାଣ ବା କୌଣସି ପ୍ରକାର ଅତ୍ୟଧିକ ବିସ୍ଫୋରଣ କରୁଥିବା ବାଣ, ସେଭଳି ବାଣ ନ କିଣିବା ପାଇଁ ଲୋକଙ୍କୁ ନିବେଦନ କରାଯାଇଛି। ଅର୍ଥାତ୍ ସାର୍ଟିଫାଏଡ୍ ବାଣ କିଣିବା ପାଇଁ ରାଜଧାନୀ ବାସିନ୍ଦାଙ୍କୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି। 25ଟି ଅସ୍ଥାୟୀ ବାଣ ଦୋକାନ ଖୋଲିବା ପାଇଁ ଚିହ୍ନଟ କରାଯାଇଛି ସ୍ଥାନ। 465ଟି ଆବେଦନ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 200 ଜଣଙ୍କୁ ମାତ୍ର ଅନୁମତି ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ସୁରକ୍ଷିତ ଦୀପାବଳି ପାଳନ କରାଯିବ ତା ଉପରେ କମିଶନରେଟ୍ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ କି ଯେଉଁମାନେ ବାଣ ଦୋକାନ କରିବେ ବା ଅସ୍ଥାୟୀ ଭାବରେ ବାଣ ଦୋକାନ କରି ବାଣ ବିକ୍ରି କରିବେ, ସେମାନଙ୍କ ପାଇଁ ସର୍ବଦା ଗାଇଡଲାଇନ ରହିଥାଏ ଏବଂ ଚଳିତ ଥର ମଧ୍ୟ ବଡ଼ ଗାଇଡଲାଇନ ଆଣିଛି କମିଶନରେଟ୍ ପୋଲିସ। 300 କିଲୋଗ୍ରାମରୁ ଅଧିକ ବାଣ ରଖିପାରିବେ ନାହିଁ ଦୋକାନୀ। ଅର୍ଥାତ୍ ଦୋକାନୀଙ୍କର ସମୁଦାୟ ବାଣର ପରିମାଣ 300 କିଲୋ ଭିତରେ ହିଁ ରହିବ। ଅର୍ଥାତ୍ 300 କିଲୋରୁ ଅଧିକ ପରିମାଣର ବାଣ କୌଣସି ଦୋକାନୀ ଗଚ୍ଛିତ ରଖିପାରିବେ ନାହିଁ। ସେହିଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ପୂର୍ବବର୍ଷ ମଧ୍ୟ ଆମେ ଦେଖିଥିଲେ, ଦୋକାନମାନଙ୍କ ମଝିରେ ଅତି କମ୍ରେ 3 ମିଟରର ଦୂରତା ରହିବ। ଅର୍ଥାତ୍ ଗୋଟିଏ ଦୋକାନକୁ ଛାଡ଼ି ଯେତେବେଳେ ଆଉ ଗୋଟିଏ ଦୋକାନ ରହିବ, ଅନୁନ୍ୟ 3 ମିଟରର ଦୂରତା ରହିବା ଆବଶ୍ୟକତା ରହିଛି। କାରଣ ଆମେ ବିଭିନ୍ନ ସମୟରେ ଦେଖେ, ବାଣ ଦୋକାନରେ ନିଆଁ ଲାଗିବା ପରେ ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ଅତି ସହଜରେ ବ୍ୟାପି ଯାଇଥାଏ। ତେଣୁ ଅନୁନ୍ୟ 3 ମିଟରର ଯଦି ଦୂରତା ରୁହେ, ତାହେଲେ କୌଣସି ପ୍ରକାରେ ଯଦି କୌଣସି ବାଣ ଦୋକାନରେ ନିଆଁ ଲାଗେ, ତାହେଲେ ସେ ଜାଗାରେ ହିଁ ନିଆଁକୁ ଆୟତ୍ତ କରାଯିବ, ଅନ୍ୟ କୌଣସି ଦୋକାନକୁ ବ୍ୟାପିବ ନାହିଁ। ସେଥିପାଇଁ ଅନୁନ୍ୟ 3 ମିଟରର ଦୂରତା ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଗାଇଡଲାଇନ ଅନୁସାରେ ଦୋକାନ ଆଗରେ ମଧ୍ୟ କିଛି ଫାଙ୍କା ସ୍ଥାନ ରହିବ। ଅର୍ଥାତ୍ କୌଣସି ପରିସ୍ଥିତିରେ ମଧ୍ୟ ଦୋକାନ ସାମ୍ନାରେ ଅନ୍ୟ କୌଣସି ଦୋକାନ ବା ଅନ୍ୟ କୌଣସି ଜାଗା ଯେମିତି ଭିଡ଼ ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ବାଣ ଦୋକାନ ସାମ୍ନାରେ ଅନୁନ୍ୟ କିଛି ଜାଗା ଖାଲି ରହିବ ବା ଫାଙ୍କା ରହିବ, ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ବାଦ ରାଜଧାନୀ ବାସିନ୍ଦାଙ୍କୁ ସାର୍ଟିଫାଏଡ୍ ବାଣ କିଣିବା ପାଇଁ ମଧ୍ୟ ଅପିଲ କରିଛି କମିଶନରେଟ୍ ପୋଲିସ। ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି। ଦୀପକ, କ'ଣ ସବୁ କମିଶନରେଟ୍ ପୋଲିସର ଯୋଜନା ରହିଛି? ଗାଇଡଲାଇନ କିଭଳି ଭାବରେ ଅନୁପାଳନ ହେବ? ଯେଉଁଠି ଖିଲାପ କରାଯାଏ ସେଠି କ'ଣ କିଭଳି ଭାବରେ ଦୃଷ୍ଟି ଦିଆଯିବ?
ଦେଖନ୍ତୁ, ଦୀପାବଳି ପାଇଁ ଗାଇଡଲାଇନ ଜାରି କରିଛି କମିଶନର ପୋଲିସ। ଭୁବନେଶ୍ୱରରେ ଯେଉଁମାନେ ବାଣ ଦୋକାନ କରିବେ, ସେମାନେ ପ୍ରଥମେ ପୋଲିସ ଏବଂ ଫାୟାର ଡିପାର୍ଟମେଣ୍ଟରୁ ଲାଇସେନ୍ସ ନେବେ। ବିଶେଷ କରି ଏବେ ସୁଦ୍ଧା ଯାହା ପୋଲିସ ସ୍ପଷ୍ଟ କରିଛି, ରାଜଧାନୀରେ 25ଟି ଅସ୍ଥାୟୀ ବାଣ ଦୋକାନ ଖୋଲିବାକୁ ଚିହ୍ନଟ କରାଯାଇଛି। ଯୋଉ ସ୍ଥାନ ଗୁଡ଼ିକରେ ପଡ଼ିଆ ରହିଥିବ, ପାର୍କିଂ ପାଇଁ ଜାଗା ରହିଥିବ, ତା ସହିତ ବାଣ ଦୋକାନ ମଧ୍ୟରେ ତାର ଡିଷ୍ଟାନ୍ସ ମଧ୍ୟ ଥିବ 3 ମିଟର, ସେ ସବୁ ସ୍ଥାନମାନଙ୍କରେ ବାଣ ଦୋକାନ କରିବାକୁ ଅନୁମତି ଦେଇଛି କମିଶନର ପୋଲିସ। ସେଇଭଳି ଭାବରେ ପାଖାପାଖି 200 ଜଣ ଦୋକାନୀକୁ ଅନୁମତି ଦିଆସରିଛି। ତେବେ ପୋଲିସ ଯେଉଁ ଗାଇଡଲାଇନ ଜାରି କରିଛି, ସେଥିରେ ପୋଲିସ ସ୍ପଷ୍ଟ କରିଛି, ଯେଉଁ ଦୋକାନୀମାନେ ବାଣ ବିକ୍ରି କରିବେ ସେମାନେ 300 କିଲୋରୁ ଅଧିକ ବାଣର ସାମଗ୍ରୀ ରଖିପାରିବେ ନାହିଁ ଏବଂ ଯେଉଁମାନେ ନିୟମକୁ ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ ନେବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଯୋଉ ଟିମ୍ରେ ବିଭିନ୍ନ ବିଭାଗର ଅଧିକାରୀ ଅଛନ୍ତି। ତା ପୂର୍ବରୁ ଯେତେବେଳେ ବାଣ ବିକ୍ରି ଚାଲିଛି, ଏହି ସମୟରେ ପୋଲିସ ମଧ୍ୟ ବିଭିନ୍ନ ସମୟରେ ଅତର୍କିତ ଚଢାଉ କରିବେ। ଯେଉଁମାନେ ପୋଲିସର ନିୟମ କିମ୍ବା ଗାଇଡଲାଇନକୁ ଖିଲାପ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବ କମିଶନର ପୋଲିସ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ।